Ashok Parija down down, Ashok Parija down down.
ଆଜି କଣ ନିଷ୍ପତ୍ତି ହେଲା? କାଲି ଆନ୍ଦୋଳନର ରୂପରେଖ କେମିତି ରହିବ ସାର୍?
ଦେଖନ୍ତୁ, ଆମର ବର୍ତ୍ତମାନ ସୁଦ୍ଧା ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶର ନକଲ ଆମର ହସ୍ତଗତ ହୋଇନାହିଁ। ଗଣମାଧ୍ୟମରୁ ଆପଣମାନଙ୍କ ଠାରୁ ଯାହା କିଛି ଏ ସଂକ୍ରାନ୍ତରେ ବିଭିନ୍ନ ପ୍ରକାରର ଖବର ଆସି ପହଞ୍ଚିଛି ଏବଂ ଆପଣମାନେ ଜାଣନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟ ହେଉଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ତେଣୁ ଇଏ ସର୍ବୋଚ୍ଚ ଅଦାଲତଙ୍କର ନିଷ୍ପତ୍ତି ସର୍ବମାନ୍ୟ, ଆମମାନଙ୍କ ପାଇଁ ମଧ୍ୟ ତାହା ସର୍ବମାନ୍ୟ ଅଟେ। ଏବଂ ଇଏ ଯେଉଁ ଆନ୍ଦୋଳନ ଚାଲିଛି, ଇଏ ଆନ୍ଦୋଳନ ହେଉଛି ଜନ ଆନ୍ଦୋଳନ। ଇଏ ଜନ ଆନ୍ଦୋଳନ ଇଏ ଅଞ୍ଚଳର ହକ୍, ଅଧିକାର, ମର୍ଯ୍ୟାଦା, ସମ୍ମାନର ଲଢ଼େଇ। ଏବଂ ଇଏ ଅଞ୍ଚଳର ଆପଣମାନେ ଦେଖିପାରୁଥିବେ, ଯେଉଁ ଗୋଟେ ଧାରଣା ଦିଆଯାଉଛି, ଇଏ ଆନ୍ଦୋଳନ ସମ୍ବଲପୁର ଜିଲ୍ଲା ଓକିଲ ସଂଘ କରୁଛି। ଆପଣ ଆଜି ଦେଖୁଥିବେ ଦେବଗଡ଼ ଜିଲ୍ଲା ଓକିଲ ସଂଘର ତାଙ୍କର ଯେଉଁ, ତାଙ୍କୁ ତ ମୁଁ ସଲାମ କରିବି, ଯେଉଁ ନିଷ୍ପତ୍ତି ସେମାନେ ଆଜି ପ୍ରକାଶ କରିଛନ୍ତି। ସମସ୍ତଙ୍କ ମନରେ କ୍ଷୋଭ, ସମସ୍ତଙ୍କ ମନରେ ଆବେଗ, ସମସ୍ତଙ୍କ ମନରେ ଗୋଟେ ଆଜି ଯାତନା ରହିଛି ଯେ ଦୀର୍ଘ ଦିନର ଆନ୍ଦୋଳନ, ତାକୁ ଦୀର୍ଘ ଦିନର ଜନଦାବି, ଇଏ ଅଞ୍ଚଳର ନ୍ୟାୟୋଚିତ ହକ୍ ଅଧିକାର ତାକୁ ଚକ୍ରାନ୍ତ କରି ତାକୁ ଦବେଇ ଦେବା ପାଇଁ ଯେଉଁ ଉଦ୍ୟମ ହେଉଛି, ତାହା ଆପଣମାନେ ଅନୁସନ୍ଧାନ କରନ୍ତୁ, ଦେଖନ୍ତୁ କିଏ ଉଦ୍ୟମ କରୁଛି। ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଉଦ୍ୟମ ଆଜି ଆରମ୍ଭ ହେଇଛି, ସେଥିରେ ଏ ଅଞ୍ଚଳର ଜନସାଧାରଣ ଆଜି ବ୍ୟଥିତ, କ୍ରୋଧିତ, ଅପମାନିତ, ଲଜ୍ଜିତ। ଏବଂ ଯେଉଁଭଳି ଭାବରେ ଆପଣମାନଙ୍କର ଗଣମାଧ୍ୟମରେ ପ୍ରକାଶ ପାଉଛି ମଧ୍ୟ, ତାହା ମଧ୍ୟ ବା ବନ୍ଧା ହେବେ, ଓକିଲମାନେ ବନ୍ଧା ହେବେ, ଲାଇସେନ୍ସ କଟିବ। ଇଏ କ'ଣ ବନ୍ଧା ହେବା, ଲାଇସେନ୍ସ କଟିବା ଓକିଲମାନଙ୍କୁ କ'ଣ ଚପେଇ ଦେଇପାରିବ? ତାଙ୍କର ନ୍ୟାୟୋଚିତ ଅଧିକାରକୁ ଲଢ଼େଇ କରିବାର, ତାଙ୍କର ଯେଉଁ ସମ୍ମାନଜନକ ବଞ୍ଚିବାର ସ୍ୱାଭିମାନର ଯେଉଁ ତାଙ୍କର ଅଧିକାରକୁ କ୍ଷାନ୍ତ କରିଦେଇପାରିବ ବୋଲି ଆପଣମାନେ ଭାବୁଛନ୍ତି? ତେଣୁ ଜିଲ୍ଲା ଓକିଲ ସଂଘ ଯାହା ନିଷ୍ପତ୍ତି ନେଇଛି, ତା ଆଗାମୀ ଦିନରେ ଆପଣମାନେ ଦେଖିବାକୁ ପାଇବେ।
କାଲି
ବନ୍ଦ ରହିଛି ପିକେଟିଂ।
ଆମେ ପିକେଟିଂ କ'ଣ ହଉଛି ଆପଣ କାଲି ଦେଖିବେ। ଆପଣ ଅପେକ୍ଷା କରନ୍ତୁ, କାଲି ଦେଖିବେ କ'ଣ ହଉଛି।
ବିଚାରପତି ମାନଙ୍କୁ ନ୍ୟାୟାଳୟ
ଆଜ୍ଞା, ଆମେ କେବେ ବିଚାରପତି ମାନଙ୍କୁ କେବେ ଆମର ପିକେଟିଂ ଯାହା ଚାଲିଛି, ଆମେ ଆନ୍ଦୋଳନରେ ଅଛୁ, ଆନ୍ଦୋଳନ ରହିବୁ, ଆନ୍ଦୋଳନ ଆଗକୁ ଚାଲିବ। ମୁଁ କେବଳ ଏତିକି।
ସ୍ୱାଗତମ ସଂଗ୍ରାମୀ ମାନେ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ଆମର ଦାବି।